ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, happy Savitri to all. ଦେଖନ୍ତୁ, ମୋ ସାବିତ୍ରୀ ଲୁକ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ଏଇ ଶାଢ଼ୀଟି ଆକ୍ଚୁଆଲି ଘରୁ ଟଙ୍କା ଦେଇ ଦେଇଥିଲେ ଆଉ ହଜବେଣ୍ଡ ଏଇ ଶାଢ଼ୀଟା ମୋ ପାଇଁ ଆଣିଥିଲେ, ମୋତେ ଭଲ ଲାଗୁଥିଲା, ତ ଆପଣମାନଙ୍କ ସହିତ ସେୟାର କରିଦେଇଛି। କେମିତି ଲାଗୁଛି ସାବିତ୍ରୀ ଲୁକ୍, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଗାଧୋଇ ପାଧେଇ ରେଡ଼ି ହେଇକିରି ଘର ଠାକୁର ପୂଜା ସରି ଆମେ ବାହାରିଛୁ ମନ୍ଦିର। ମନ୍ଦିରରେ ଆପଣମାନଙ୍କୁ ଦେଖେଇଥିଲି, ଜଗନ୍ନାଥ ମନ୍ଦିରରେ ଥିବା ବଟବୃକ୍ଷ ମୂଳରେ ଆମେ ବଟ ସାବିତ୍ରୀ ପୂଜା କରୁ। ଏଇଠି ସମସ୍ତେ ଓଡ଼ିଆ, ନନ୍ ଓଡ଼ିଆ ସମସ୍ତେ ମିଶିକିରି କରନ୍ତି ପୂଜା। ଯାହାର ଯେମିତି ନୀତି ପରମ୍ପରା, ସେ ସେମିତି ହିଁ ପୂଜା କରନ୍ତି। ତ ଆମେ ଆମର ଓଡ଼ିଆ ପରମ୍ପରା ହିସାବରେ ମୁଁ ମୋର ଯେମିତି ପୂଜା କରିବା କଥା କରିଥିଲି। ବାକି ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ନନ୍ ଓଡ଼ିଆ ହିସାବରେ, ତାଙ୍କର ପରମ୍ପରା ହିସାବରେ ସେମାନେ ପୂଜା କରିଥିଲେ। ତ ଏଇଠି ଦେଖନ୍ତୁ, ସମସ୍ତେ ମିଶିକିରି ଗୋଟିଏ ଜାଗାରେ ଆମ ଓଡ଼ିଆ ସଂସ୍କୃତି ପାଳିବା ମୋତେ ବହୁତ ଭଲ ଲାଗେ ଆଉ ମୋତେ ବହୁତ ଖୁସି ଲାଗେ ଯେ ମୁଁ ଓଡ଼ିଆ ଘରର ବୋହୂ ବୋଲି ନିଜକୁ ଗର୍ବ ମନେ କରେ। ଆଉ ସାବିତ୍ରୀଟାକୁ ତ ମୁଁ ପୁରା ବର୍ଷ ଭିତରେ ୱେଟ୍ କରି ରହିଥାଏ, କେବେ ସାବିତ୍ରୀ ହେବ। କାରଣ ବର୍ଷରେ ଆମେ ଯେତେ ବି ଯାହା ପୂଜା ଓଷା କଲେ ବି ମୋତେ ସାବିତ୍ରୀଟା ବେଶୀ ନିଆରା ଲାଗେ, ବହୁତ ଭଲ ଲାଗେ ସାବିତ୍ରୀ ବ୍ରତଟା। ତ ଏଇ ଦେଖନ୍ତୁ, ମୁଁ ମୋର ସାବିତ୍ରୀ ପାଇଁ ବ୍ରତ ପାଇଁ ଯାହା ଯାହା ସବୁ ପୂଜା ପାଇଁ ଯାହା ଦରକାର ଥିଲା ସାମଗ୍ରୀ, ମୁଁ ସେସବୁ ଆଣି ଫାଷ୍ଟ ପୂଜା କରୁଛି। ଆଉ ଅନ୍ୟମାନେ ବି ଏଇଠି କଲୋନୀରେ ସବୁ ଲେଡ଼ିଜ୍ ମାନେ ଏକା ସାଙ୍ଗରେ ମିଶିକିରି ପୂଜା କରନ୍ତି। ତ ଏଇଠି ଦେଖନ୍ତୁ, ମୁଁ ମୋର ପୂଜାଟା ଆପଣଙ୍କ ସହିତ କିଛି ସେୟାର କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଆପଣମାନେ କେମିତି ସାବିତ୍ରୀ ବ୍ରତ ପାଳିଲେ? ମୁଁ ସମସ୍ତଙ୍କ ଭିଡ଼ିଓ ଦେଖିଛି, ମୋତେ ବହୁତ ଭଲ ଲାଗିଲା। ଆଉ ଯାହାର ଭିଡ଼ିଓ ଦେଖିନି, ସେମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ସମସ୍ତେ ଆଶା କରୁଛି ସମସ୍ତଙ୍କୁ ଭଗବାନ ଏମିତି ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତେ ଏମିତି ଖୁସିରେ ସାବିତ୍ରୀ ବ୍ରତ ପାଳନ୍ତୁ। ମୋର ଏତିକି ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଉ କାଲି ଟିକେ ଖରା ଅଧିକା ଥିଲା। ସକାଳ ବେଳାଟା ତ ଭଲ ବଢ଼ିଆ ପାଗ ହେଇଯାଇଥିଲା, କିନ୍ତୁ ପୁଣି ଟିକେ ଏମିତି 12ଟା 12:30 ବେଳକୁ ବହୁତ ଖରା ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ସବୁ ପୂଜା ମୋ ଶଙ୍ଖା, ସିନ୍ଦୁର, ଚୁଡ଼ି ଯାହା ବି ଆଣିଥିଲି ସବୁ ବାହାର କରିସାରିଲା ପରେ ଫାଷ୍ଟ ଆଗ ମୁଁ ବଟବୃକ୍ଷ ମୂଳରେ ଶଙ୍ଖା ସିନ୍ଦୁର ଚଢ଼େଇ ଦେଉଛି। ଆଉ ଜଗନ୍ନାଥ ମନ୍ଦିରରେ ମୁଁ ଫାଷ୍ଟ ଆଗ ମା ସୁଭଦ୍ରାଙ୍କ ପାଖରେ ଶାଢ଼ୀ, ନଡ଼ିଆ ସବୁ ଛୁଆଇଁ ଦେଇକିରି, ଶଙ୍ଖା ଛୁଆଇଁ ଦେଇକି ଆସିଥିଲି। ଏଇଟା ଏକ୍ସଟ୍ରା ଶଙ୍ଖା ସିନ୍ଦୁର ଆଣିଛି ବରଗଛ ମୂଳେ ପୂଜା କରିବା ପାଇଁ। ଫାଷ୍ଟ ମନ୍ଦିର ଭିତରେ ମୁଁ ଆଗ ପୂଜା କରିଦେଇଥିଲି। ଆଉ ମନ୍ଦିର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିପାରିବିନି, ସେଥିପାଇଁ ବଟବୃକ୍ଷ ମୂଳରେ ସେୟାର କରିଦେଇଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ଆଉ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋର ସାବିତ୍ରୀ ଲୁକ୍ ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ତ ଜାଣିଥିବେ, ମୁଁ ବେଶୀ ଏମିତି ମେକଅପ୍ ନିଏନି, ଯେତିକି ଅଳ୍ପ ମେକଅପ୍ରେ ଏମିତି ମୋର ସିମ୍ପଲ୍ ମେକଅପ୍ ନେଇକି ରେଡ଼ି ହେଇଥିଲି। ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି, ମୋତେ ବହୁତ ଖୁସି ଲାଗୁଛି। ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ। ଏମିତି ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ତ ଆପଣ ଏମିତି ସବୁବେଳେ ସପୋର୍ଟ ଦିଅନ୍ତୁ, ମୋତେ ବହୁତ ଖୁସି ଲାଗୁଥିଲା। ଆପଣ ଏ ଦେଖନ୍ତୁ, ଯେତେବେଳେ ଆମର ପୂଜା ସରିଗଲା, ବଟବୃକ୍ଷର ମୁଁ ଏମିତି 7 ଥର ବୁଲିବାକୁ ପଡ଼େ। ତ ମୁଁ ଫାଷ୍ଟ ବୁଲିଗଲି, ତାପରେ ସେମାନେ ସେମାନଙ୍କର ଯେମିତି ତାଙ୍କ ପରମ୍ପରା ହିସାବରେ ସେମାନେ ଏମିତି ଗୋଟେ ବରଗଛ ମୂଳରେ ଗୋଟେ ଯେମିତି ଆମର ରୋଲି ଥାଏ, ସେସବୁ ସେଇ ସୂତାଟାକୁ ସେମାନେ 7 ଥର ବୁଲେଇନ୍ତି। ଆଉ ମୁଁ ମୋର ନର୍ମାଲ୍ ଏମିତି ଠାକୁରଙ୍କ ପାଖରେ ପୂଜା କରିଦେଇକି ବ୍ରତ ଫ୍ରତ ଲଗେଇକିରି। ଏ ଦେଖନ୍ତୁ ଆପଣ, ଆମର ସମସ୍ତେ ଜାଣିଥିବେ, ଓଡ଼ିଆ ପରମ୍ପରା ହିସାବରେ ସାବିତ୍ରୀ ବ୍ରତଟା ସ୍ୱାମୀମାନଙ୍କ ପାଇଁ କରନ୍ତି। ତ ଏଇଠି ଯେତେବେଳେ ଆସିଗଲେ ମୋର ହଜବେଣ୍ଡ, ଟିକେ ଅଫିସରୁ ଆସିଯାଇଥିଲେ ଲଞ୍ଚ ଟାଇମ୍ରେ, ତ ମୁଁ ତାଙ୍କୁ ପୂଜା କରିଦେଉଛି, କାରଣ ମୋତେ ଭୋକ ଲାଗୁଥିଲା, କିଛି ବି ଟିକେ ପାଣି ପିଇବା ପାଇଁ ରେଡ଼ି ହେଇଯାଇଥିଲା, ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଆସିଗଲା ପରେ ମୁଁ ତାଙ୍କ ସହିତ ମିଶିକି ପୂଜା କରିଦେଉଛି। ଆଉ ଏଇଠି ଆରୁଷ ହିଁ ଭିଡ଼ିଓ କ୍ଲିପ୍ଟା ନେଇଥିଲା, ସେଥିପାଇଁ ଯାହା ଯେମିତି ପାଇଛି କରିଛି, କାରଣ ମୋର ତ ଷ୍ଟାଣ୍ଡ ନାହିଁ। ସେଥିପାଇଁ ଆରୁଷକୁ ହିଁ କହିଥିଲି, ସେ ତାର ଛୋଟ ପିଲା ହିସାବରେ ନେଇଛି। ଆଉ ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତାକୁ ହିଁ କହିଥିଲି, ମୁଁ କହିଲି ଟିକେ ନେ, ସେ ତାର ନେଇଛି। ଆଉ କ'ଣ କ'ଣ କହି ହସୁଥିଲା ବୋଲି ମୋତେ ବି ହସ ଲାଗୁଥିଲା।